ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ। ଭଞ୍ଜନଗର ଜଳସେଚନ ଡିଭିଜନ ବାଘୁଆ ପ୍ରକଳ୍ପ ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁଚରଣ ସାହୁଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ବିଷ୍ଣୁ ସାହୁଙ୍କ ବ୍ରହ୍ମପୁର ସ୍ଥିତ ନୀଳାଦ୍ରି ବିହାର ଓ ବିଜୟ ବିହାରରେ ଥିବା ଘରେ ଚଢ଼ଉ ଚାଲିଛି। ଅତିରିକ୍ତ ଏସ୍ପି, 4 ଡିସିପି, ଡିଏସ୍ପି, 9 ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପଡ଼ିଛନ୍ତି। କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ହେଉଛି ଏବଂ କେତେ ଜଣିଆ ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାର 7ଟି ସ୍ଥାନରେ ଏକକାଳୀନ ଚଢାଉ କରାହଉଛି, ଯାହାର କି ନେତୃତ୍ୱ ନେଉଛନ୍ତି ଏଡିସନାଲ ଏସପି ଜଣେ। ଏହା ସହିତ ତାଙ୍କ ଟିମରେ ସାମିଲ ହୋଇଛନ୍ତି 4 ଜଣ ଡିଏସପି, 9 ଜଣ ଇନ୍ସପେକ୍ଟର ଓ ଅନ୍ୟ ଷ୍ଟାଫ ମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ଯେହେତୁ ସେ ଭଞ୍ଜନଗର ଇରିଗେସନ ଡିପାର୍ଟମେଣ୍ଟରେ ସେ ଚାକିରି କରୁଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରୂପେ ବାଘୁଆ ପ୍ରୋଜେକ୍ଟ, ଏଣୁ ତାଙ୍କର ସରକାରୀ କାର୍ଯ୍ୟାଳୟ ସହିତ ସରକାରୀ ବାସଭବନରେ ଚଢାଉ ହେଉଛି। ଏହା ସହିତ ତାଙ୍କର ଯୋଉ ନିଜସ୍ୱ ବାସଭବନ ରହିଛି ବ୍ରହ୍ମପୁର ସହରରେ ନୀଳାଦ୍ରି ବିହାର, ବିଜୟ ବିହାର ଦୁଇଟି ସ୍ଥାନରେ ଚଢା ହେଉଛି। ଏମିତି ସମୁଦାୟ ଗଞ୍ଜାମ ଜିଲ୍ଲାର 7ଟି ସ୍ଥାନରେ ଚଢା ହେଉଛି। ଏହା ପୂର୍ବରୁ ଭିଜିଲାନ୍ସ ଟିମ୍ ପାଖରେ ଯେହେତୁ ଖବର ପହଞ୍ଚିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି, ଏଣୁ ସେ ବାବଦରେ ପ୍ରଥମ ପ୍ରାଥମିକ ତଦନ୍ତ ସେମାନେ କରିଥିଲେ। ଏହାପରେ ନିୟମ ପ୍ରକାରେ ଭିଜିଲାନ୍ସର ଯିଏ ଅଛନ୍ତି ସ୍ପେଶାଲ ଜଜ୍ ବ୍ରହ୍ମପୁର, ତାଙ୍କଠାରୁ ଅନୁମତି ନେଇଥିଲେ। ୱାରେଣ୍ଟ ନେଇକି ବର୍ତ୍ତମାନ ସର୍ଚ୍ଚ ୱାରେଣ୍ଟ ଆଧାରରେ ସେମାନେ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଖୁଲାସା ହୋଇପାରି ନାହିଁ ଯେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ତାଙ୍କ ପାଖରେ ଠୁଳ ହୋଇଛି। କାରଣ ଯାହା ସବୁ କାଗଜପତ୍ର ଅଛି କିମ୍ବା ଆପଣଙ୍କର ବ୍ୟାଙ୍କ ଡକୁମେଣ୍ଟସ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଳଙ୍କାର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ତାଙ୍କର ଟଙ୍କା କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ତାଙ୍କର ଯାଞ୍ଚ ଚାଲିଛି। ଯେହେତୁ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢାଉ କରାଯାଉଛି, ତେଣୁ ଏ ବାବଦରେ ଭିଜିଲାନ୍ସ ଏସପିଙ୍କ ସହିତ ଆମେ ଯେତେବେଳେ ଓଭର ଫୋନ ଯୋଗେ କଥା ହେଇଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ଭବପର ନୁହଁ ଯେ ପ୍ରକୃତରେ କେତେ ପରିମାଣର ସମ୍ପତ୍ତି ଠାବ କରାହେଇଛି ଆଉ ତାହା ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କି ନୁହଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ଆଧାର ତାଙ୍କ ପାଖରେ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ବିଭିନ୍ନ ସୂତ୍ରରୁ ସେ ଠୁଳ କରୁଛନ୍ତି, ତାକୁ ଆଧାର କରିକି ବର୍ତ୍ତମାନ ଚଢାଉ ଜାରି ରହିଛି। ଚଢାଉ ସରିବା ପରେ, ସବୁ କିଛି ସମ୍ପତ୍ତିର ଆକଳନ ହେଲା ପରେ ସ୍ପଷ୍ଟ ହୋଇଯିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଥିଲେ।
କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି, ନିହାତି ଭାବରେ ବିସ୍ତୃତ ଆକଳନ ପରେ ହିଁ ଜଣାପଡ଼ିବ। ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହ ଯୋଡ଼ି ହୋଇଥିଲେ।